ପାଣି ପାଇଁ ତାତିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର୍ଗତ ମାହାରାସାହିରେ। ଗାଁରେ ପାଣି ସମସ୍ୟା ପାଇଁ ମାହାରାସାହିର ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ଗରା ଓ ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଗ୍ରାମର ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରି ନାହିଁ।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଇନା ସକାଳୁଠୁ ଆମେ ବସିଛୁ 6ଟାରୁ।
କେତେବେଳେ ବସିଲ?
6ଟାରୁ ଇନା ପ୍ରାୟ 6:30 କି 7ଟା ହେଉଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। MLA, sarpanch, MP କେହି ଆସିନାହାନ୍ତି।
ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଖରାକୁ ଖାତିର ନ କରି ଧାରଣାରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ସହ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ। ମହାରାଜ ସାହି 10 ନମ୍ବର ୱାର୍ଡ଼। ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ପାଣି ସୁବିଧା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆଜିଠାରୁ ଆମକୁ 2 ଓଳି ପାଣି ଯୋଗାଇ ଦେବା ଦରକାର। ବସିଥିବୁ, ଉଠିବୁନି ଜମା।
ପାଣି ତ ଆମ ୱାର୍ଡ଼ରେ ଦୁଇଟା ଟ୍ୟୁବୱେଲ୍ ଖୋଳା ହେଇଛି। ସେଇ ଟ୍ୟୁବୱେଲ୍ ଦୁଇ ଘଗରା ଖଣ୍ଡେ ପାଣି ବାହାରେ, ତାପରେ ବାହାରେ।
ନକଲି ଘିଅ ତେଲ କାରଖାନାରେ ଚଢ଼ାଉ କରିଛି ଭଞ୍ଜନଗର ପୋଲିସ। କଲେଜ ରୋଡସ୍ଥିତ ବାଇପାସ୍ ଛକ ନିକଟରେ ଥିବା ଗୋଦାମ ଘରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଘିଅ ସମେତ ନଡ଼ିଆ ତେଲ, ରାଶି ତେଲ ଜବତ କରିଛି। ଏହି ସାମଗ୍ରୀଗୁଡ଼ିକୁ ବଜାରରେ ଅସଲି ସାମଗ୍ରୀ ତୁଳନାରେ କମ୍ ଦାମରେ ବିକ୍ରି କରି ମାଲେମାଲ ହେଉଛନ୍ତି ନକଲି ବ୍ୟବସାୟୀ। ତେବେ କେତେ ପରିମାଣରେ କେଉଁ ସାମଗ୍ରୀ ଜବତ ହୋଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଗୋଦାମରେ ଥିବା ଜଣେ ବ୍ୟକ୍ତିକୁ ଅଟକ ରଖି ପୋଲିସ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯଦି ସରକାରୀ ବାବୁମାନେ ଲୋକଙ୍କୁ ଠକିବେ, ତେବେ ସାଧାରଣ ଜନତାଙ୍କ ଦୁଃଖ ଶୁଣିବ କିଏ? ସରକାରୀ ବାବୁଙ୍କ ଏଭଳି ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକର କମରି ଭୂତଗୁଡ଼ା ଗାଁରେ। ମନରେଗା ଯୋଜନାରେ ନିର୍ମିତ ରାସ୍ତା କାମରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାସ୍ତା କାମ ପାଇଁ ଲଗାଯାଇଥିବା ସୂଚନା ଫଳକରେ କାମ ବିଷୟରେ କୌଣସି ସୂଚନା ଦିଆଯାଇନଥିବା ବେଳେ ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଧିକ ତଦନ୍ତ କରାଯିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ରାସ୍ତା ତ ଅସୁବିଧା ଅଛି ଆଜ୍ଞା। ନାଇଁ ଆଜ୍ଞା, ଏଇଟା ଗଲଗଲିଆ ଗୁଡ଼ାଠୁ ଜୁନାପାଣି ପ୍ରଧାନମନ୍ତ୍ରୀ ଛକ ପାଖରୁ ଏଇଟା ହେବ ବୋଲି କହୁଥିଲେ। ଏଇଟା ମାଟି ରାସ୍ତା ଅଳ୍ପ ଲେଖା ଇ ଝରିଗାଁ ବାବୁଲି ଠେକାଦାର ଟିକେ ଟିକେ ବିଞ୍ଚାଇ ଦେଲା, ଆରି ବେଶୀ ଅସୁବିଧା କରିଛି ଆମକୁ। ଆଗେ ଭଲ ଥିଲା, ଏବେ ଆହୁରି ଗାଡ଼ି ଘୋଡ଼ା ଆସିଲେ ସାଇଡ଼୍ ଦେଇ ହେଉନାହିଁ, କିଛି ନାହିଁ। ମୋଟର ସାଇକେଲ ଯିବାକୁ ବେଶୀ ଅସୁବିଧା, ଆରି ଲୋକ ବି ଚଲାବୁଲା ପାଇଁ ଅସୁବିଧା। ଅଳ୍ପ ଲେଖା ବିଞ୍ଚାଇ ଦେଲା, ମେଣ୍ଟାଲ କରିଦେଲା, ଛାଡ଼ିଦେଲା। ସେଟା କେବେ ବିଞ୍ଚାଇବ କେମିତି କି ଆମେ ତ ଜଣା ନାହିଁ ସେଟା। ନାଇଁ ଆଜ୍ଞା, ଯାଇକି ବି ଦେଖୁନାହିଁ ଏଠି। ପରେ ବିଞ୍ଚେଇ ବୋଲି କହିଥିଲା, ଆର୍ କିଛି କରିନାହିଁ ଆରି। ଆଉ କ'ଣ ଚାହୁଁଛୁ? ଏଇ ରାସ୍ତା ଟିକେ ସୁବିଧା ହେଲେ ଆମକୁ ଭଲ ହେଇତା ବୋଲି ଆମେ ଚାହୁଁଛୁ ଆଜ୍ଞା।
ଏଇଟା କରମରି ଗାଁ NRGS କାମ ଆସିଥିଲା ବହୁତ, 30 ଲାଖ ନା 40 ଲାଖ ଟଙ୍କା କହିବେ। ସେ କାମ ମାତ୍ର କିଛି ଭଲ ହେଇନି, ଚାଲି ହେଉନି ରୋଡ଼ ରାସ୍ତାରେ, ଘରଠୁ ପଦାରେ ବାହାରି ହେଉନି, ଏମିତି ଗୁଡ଼ା କାମ ହୋଇଛି। ଠେକାଦାର ଆହୁରି ତୁମର GRS ନା JE ବାବୁ ନା BDO ବାବୁ ନା କିଏ ଏମିତି କରିଛନ୍ତି, ସେ ବିଷୟରେ ଆମେ ଗାଁ ବାଲା ପ୍ରକୃତିରେ ଜାଣିନୁ। ଏ ବିଷୟରେ ମାତ୍ର କାହାକୁ ଆମେ ଜଣାଇନୁ, BDOକୁ ଜଣାଇନୁ କି କଲେକ୍ଟରକୁ ମଧ୍ୟ ଜଣାଇନୁ। ନାଇଁ, ଜେଇ ତ ଆସେ ବେଲେ 10 ମିନିଟ୍ 5 ମିନିଟ୍ ରହିବେ, କେଉଁ ଜାଗାରେ ଜେଇ 5 ମିନିଟ୍ 10 ମିନିଟ୍ ରହିବେ ନ ରହିବେ ତାର ଠିକ୍ ଠିକଣା ନାହିଁ। ଯାଇ ଜେଇକୁ ମଧ୍ୟ ଆମେ ଭଲ କରି ଜାଣିନୁ।
ପ୍ରବଚକ ଚାରଣ ରାମଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭଗବାନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ଆଣିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ। କାକଟପୁର ମଙ୍ଗଳା ମନ୍ଦିର ପରିଷଦର ସଭ୍ୟମାନେ ଏକାଠି ହୋଇ ତାଙ୍କ ମନ୍ତବ୍ୟ ବିରୋଧରେ ନାରାବାଜି ଦେଇଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ନାରଦ ଋଷିଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ପରିଷଦ ପକ୍ଷରୁ କୁହାଯାଇଛି।
ଚାରଣ ରାମଦାସ ଜଣେ ପ୍ରବଚକ ହିସାବରେ ସାରା ଓଡ଼ିଶାରେ ବୁଲି ପ୍ରବଚନ ଦେଉଛନ୍ତି। ଆମର ଆଜି କଳିଯୁଗରେ ଆମର ଭାଗବତରେ ଅଛି, ଧର୍ମଂ ବଦନ୍ତି ଅଧର୍ମା ମାରୁହ୍ୟ ବରମାସନେ। ଧର୍ମ କଥା ମାଗୁ ଅଧର୍ମୀ ଲୋକମାନେ ଉଚ୍ଚ ଆସନରେ ବସି କହନ୍ତି, କହିବା ଏଇଟା ହେଉଛି କଳିଯୁଗର ଧର୍ମ ବୋଲି ଭାଗବତରେ ବର୍ଣ୍ଣନା ହେଇଛି। ଆଜି ଚାରଣ ରାମଦାସ ପାଖରେ ସେଇ କଥାଟି ଦେଖାଦେଇଛି।
ସେ ଜଣେ ଅଧର୍ମୀ ହେଲେ ମଧ୍ୟ କଳିଯୁଗର ଧର୍ମ ଅନୁସାରେ ଉଚ୍ଚ ଆସନ ବ୍ୟାସ ଆସନରେ ବସି ଆଜି ପ୍ରବଚନ ଦେଉଛନ୍ତି। ଯେଉଁ ପ୍ରବଚନ ଦେଉଛନ୍ତି, ସେ ତାଙ୍କର ପେଟ ପୋଷିବା ପାଇଁ ଓଡ଼ିଶାରେ ବହୁ ପଇସା ନେଇ ବିଭିନ୍ନ ଜାଗାରେ ପ୍ରବଚନ ଦେବାର ଆମେ ଶୁଣୁଛୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆଜି ଓଡ଼ିଶାର, ସମଗ୍ର ଭାରତବର୍ଷର ହିନ୍ଦୁ ଧର୍ମର ଯେଉଁ ଦେବାଦେବୀମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରୁଛି, ସେଇ ଅପଶବ୍ଦ ପାଇଁ ଆମେ ତାଙ୍କୁ କୌଣସି ମତେ କ୍ଷମା ଦେଉନୁ। ଓଡ଼ିଶାର ବୈଦିକ ବ୍ରାହ୍ମଣ ପରିଷଦ ସାରା ଓଡ଼ିଶାର 30 ଜିଲ୍ଲାରେ ଆଜି ଏଇ ବୈଦିକ ପରମ୍ପରାର ରକ୍ଷା, ଜଗନ୍ନାଥ ଧର୍ମର ପ୍ରସାର ପ୍ରଚାର, ଗୋମାତାର ରକ୍ଷା, ହିନ୍ଦୁମାନଙ୍କର ପ୍ରଚାର ପ୍ରସାର ପାଇଁ ସତତ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛି। ଆମର ଦାବି ହେଉଛି, ସେଇ ମୂର୍ଖ ପ୍ରବଚକକୁ ଏଇ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆମେ ଓଡ଼ିଶାର ସବୁ ଜିଲ୍ଲାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ କୌଣସି ମତେ କୌଣସି ଜାଗାରେ ତାଙ୍କୁ ପ୍ରବଚନ କରିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ।
ଘରୋଇ ଚ୍ୟାନେଲରେ ଏକ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା କହିଛନ୍ତି ବ୍ରାହ୍ମଣ ପରିଷଦର ସଦସ୍ୟ। ତାଙ୍କ ବିରୋଧରେ କାକଟପୁର ଥାନାରେ ଏତଲା ଦେବା ସହ ପ୍ରବଚନ ପ୍ରସାରଣ କରିଥିବା ଘରୋଇ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ।
ଆମେ ଜାଣିଲୁ, ଶାସ୍ତ୍ର ବେଦ ମତ ଅନୁସାରେ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଧର୍ମର ତତ୍ତ୍ୱ ଅତ୍ୟନ୍ତ ଗହନ। ଜଣେ ବିଧର୍ମୀ ଯେ ଧର୍ମ ତତ୍ତ୍ୱ ବିଷୟରେ ତାଙ୍କର କୌଣସି ଜ୍ଞାନ ନାହିଁ, ସେ ବର୍ତ୍ତମାନ ଏଇ ଯେଉଁ ହିନ୍ଦୁ ଧର୍ମକୁ କଳଙ୍କିତ କରୁଛନ୍ତି, ସେଇଭଳି ଲୋକଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆମ ବ୍ରାହ୍ମଣ ସମାଜ ଆଜି ଦୃଢ଼ ପରିକର। ଏବଂ ସେ ଆସିଛନ୍ତି ଏଠି ଅନେକ ଥର ପ୍ରବଚନ ଦେବା ପାଇଁ। ତାଙ୍କର ନୀତି ଆଦର୍ଶ ଅତ୍ୟନ୍ତ ନୀଚ କୋଟିର, ଆମେ ତାଙ୍କୁ ଭଲ ଜାଣିଛୁ। ତେଣୁ ଆମ ସବୁ କାକଟପୁର ସେବାୟତ ମାନେ ଆମେ ଏଇଠି ପ୍ରତିଜ୍ଞାବଦ୍ଧ, ଆମେ ଯେବେ ତାଙ୍କୁ ଦେଖିବୁ ତାକୁ କୈଫିୟତ ମାଗିବୁ ଯେ ସେ ହିନ୍ଦୁ ଧର୍ମ ଉପରେ କେଉଁ ସକାଶେ, କେଉଁ ଅଧିକାରରେ କିଛି ଜ୍ଞାନ ନଥାଇକିରି ଏଇଭଳି ଭାବରେ କଳଙ୍କିତ ଶବ୍ଦ ସେ ପ୍ରୟୋଗ କରିଛନ୍ତି।
ସନାତନ ସଂସ୍କୃତିକୁ ଯିଏ ବିଦ୍ରୂପ କରିବ ବା ସନାତନ ସଂସ୍କୃତି ବା ହିନ୍ଦୁ ଧର୍ମ ପ୍ରତି ଯିଏ ଆକ୍ଷେପ କରିବି ମଧ୍ୟ କହିବ, ତେବେ ତାକୁ କୌଣସି ପ୍ରକାର ତାଙ୍କୁ କ୍ଷମା ଦିଆଯିବ ନାହିଁ। ଏହା ବୈଦିକ ବ୍ରାହ୍ମଣ ପରିଷଦର ଘୋର ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଚାରଣ ରାମଦାସ ଯେଉଁ ପ୍ରବଚନ ଦେଇଛନ୍ତି ଏବଂ ସମସ୍ତ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ବିଷ୍ଣୁଙ୍କୁ ସେ ତାଚ୍ଛଲ୍ୟ କରି କହିଛନ୍ତି ଯେ ହାରାମଜାଦା ବିଷ୍ଣୁ ବୋଲି ନାରଦ କହିଲେ, ଏବଂ ନାରଦଙ୍କୁ ମଧ୍ୟ ଅପହାସ କରି କହିଛନ୍ତି ଯେ ତାଙ୍କର ନିଶଦାଢ଼ି କ୍ଷୟର କରି ସେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ଏହା ଏକ ଅଯୁକ୍ତିକର ଏବଂ ଅପ୍ରାସଙ୍ଗିକ କଥା, ଯାହାକୁ କି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବିରୋଧର ବାତାବରଣ ସୃଷ୍ଟି କରିଛି। ଏବଂ ପ୍ରତ୍ୟେକ ଥାନାରେ ଆମର ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ତାଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଏବଂ ଜଣେ ଅପରାଧ କରୁଛି ସେ ଯେତିକି ଦାୟୀ, ତାକୁ ସମ୍ପ୍ରସାରଣ ଯିଏ କରୁଛି ସେ ମଧ୍ୟ ସେଇ ପରିମାଣରେ ଦାୟୀ। ଅର୍ଥାତ୍ ଏଥର ସିଦ୍ଧାର୍ଥ ଚ୍ୟାନେଲ, ଯେ ଘରୋଇ ଚ୍ୟାନେଲ, ସେଇ ମାଧ୍ୟମରେ ଯେଉଁ ପ୍ରବଚନ ଦେଇଛନ୍ତି, ଏମିତି ସମସ୍ତ ଚ୍ୟାନେଲ ଯେଉଁମାନେ ଯେଉଁ ଚ୍ୟାନେଲରେ ଏଭଳି ଅପ୍ରାସଙ୍ଗିକ କଥା ପ୍ରସାରଣ ହେଉଛି, ସେ ସମସ୍ତ ଚ୍ୟାନେଲକୁ ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କହିଛୁ।
କରୋନା କଟକଣାକୁ ଫୁ। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି କଟକଣାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ସାଧାରଣ ଜନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପଖଣ୍ଡ ବାଲିପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଠାରେ ଟିକା ନେବାକୁ ଆସିଥିବା ଶତାଧିକ ଲୋକଙ୍କର ଲାଗିଛି ଲମ୍ବା ଲାଇନ୍। ସମସ୍ତଙ୍କ ମୁହଁରେ ମାସ୍କ ତ ଅଛି, ହେଲେ କେହି ବି ମାନୁନାହାନ୍ତି ସାମାଜିକ ଦୂରତା। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଏଠାରେ ଟିକା ନୁହେଁ, କରୋନା ମହାମାରୀ ବଣ୍ଟାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି କାଣ୍ଡ ପରେ ଯଦି ରାଜ୍ୟରେ କରୋନା ସଂକ୍ରମଣ ତାର ସୀମା ପାର କରେ, ତେବେ ସେଥିପାଇଁ ଦାୟୀ କିଏ ରହିବ?
ବଟି ନ ଦେବାରୁ ଦୋକାନୀଙ୍କୁ ମରଣାତ୍ମକ ଆକ୍ରମଣ। ମଙ୍ଗଳବାର 4ଟା ସମୟରେ ଯୋଜନାବଦ୍ଧ ଭାବେ ଧନୁଆ ସାମଲ ତାଙ୍କର ଦୁଇ ସହଯୋଗୀ ସୋଲା ଛକସ୍ଥିତ ଗୌରାଙ୍ଗ ଚରଣ ଭେରାଇଟି ଷ୍ଟୋରରେ ପଶି ଜିନିଷପତ୍ର ଫୋପାଡ଼ିଥିଲେ। ଗୌରାଙ୍ଗନାଥ ତାଙ୍କୁ ବିରୋଧ କରିବାରୁ ଠେଙ୍ଗା ପଥରରେ ଗୌରାଙ୍ଗଙ୍କ ମୁହଁକୁ ଛେଚିଥିଲେ। ଫଳରେ ଘଟଣାସ୍ଥଳରେ ଗୌରାଙ୍ଗ ଚେତାଶୂନ୍ୟ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ଗୌରାଙ୍ଗଙ୍କୁ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବରୀ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ସମାଜରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବାରୁ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ବରୀ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ସମାଜରେ ଅସାମାଜିକ କାର୍ଯ୍ୟ ବଢ଼ୁଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ପରସିରେ ଦୀର୍ଘ 3 ମାସ ହେଲା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଫଳରେ ଗାଁର 100ଟି ପରିବାର ଦୀର୍ଘ 3 ମାସ ହେଲା ଅନ୍ଧାରରେ ଜୀବନ ବିତାଉଛନ୍ତି।
ଏହାସହ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ସେମାନେ ନିଜର ବକେୟା ବିଜୁଳି ବିଲ୍ ଦେଇସାରିଥିଲେ ମଧ୍ୟ ଜେଇ ସେମାନଙ୍କ ବିଦ୍ୟୁତ୍ ସଂଯୋଗ କାଟିଦେଇଥିବା ଅଭିଯୋଗ କରିଛନ୍ତି ବଡ଼ପଶି ଗ୍ରାମବାସୀ।
3 ମାସ ହେଲାଣି କାଟିଛନ୍ତି କରେଣ୍ଟ। ଆମେ 1000 ଟଙ୍କା ଲେଖାଁ ଦେଇଛୁ ମଧ୍ୟ। ତ ବର୍ତ୍ତମାନ ସୁଦ୍ଧା ଆମକୁ କାହିଁ ଲାଇନ୍ ବର୍ତ୍ତମାନ ବାନ୍ଧୁନାହାନ୍ତି। ଆମେ ବହୁତ ଛୁଆ ପିଲାମାନେ ପଢ଼ାପଢ଼ିରେ ହଇରାଣ ହେଉଛନ୍ତି। ସେ ଗରମ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଲାଇନ୍ ନାହିଁ, କିଛି ନାହିଁ। ଯାହାଫଳରେ କି ସବୁଦିନ ମାନେ କୁହାହେଉଛି, ରାସ୍ତାରେ ବି କୁହାହେଉଛି, ବାନ୍ଧ ବାନ୍ଧ, ପଇସା ଦିଆଯିବ। ପଇସା ତ ଲୋକ ଦେଇନାହାନ୍ତି। ଯଦି ସେମାନେ ଦେବେ, ଆମେ ତ ଦେଇଛୁ ନା, ଯେଉଁମାନେ ଆମେ ଦେଇଛୁ ସେ ତ ଆମକୁ ଗୋଟେ ଲାଇନ୍ ଦେବା କଥା ନା।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।